ନ୍ୟାସନାଲ ଫିଲ୍ମ ଆୱାର୍ଡରେ ବେଷ୍ଟ ଓଡ଼ିଆ ଫିଲ୍ମ ଭାବେ ପ୍ରତୀକ୍ଷା ସିନେମାକୁ ଦିଆଯିବା ନେଇ ଘୋଷଣା ହେବା ପରେ ପ୍ରତୀକ୍ଷା ଟିମ୍ର ସବୁ କାଷ୍ଟ କ୍ରିଉ ମେମ୍ବରଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି।
Best Odia Film, Pratiksha, The Wait. Producer Amiya Patnaik Productions, Director Anupam Patnaik.
ଏହି ଅବସରରେ ଆଜି ପ୍ରତୀକ୍ଷା ସିନେମାର ପ୍ରଡକ୍ସନ ସଂସ୍ଥା ତରଫରୁ କେକ୍ କାଟି ସେଲିବ୍ରେସନ ମଧ୍ୟ କରାଯାଇଥିବା ବେଳେ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ ବାପାଙ୍କ କଥା ମନେ ପକାଇ ଭାବବିହ୍ୱଳ ହୋଇଯାଇଥିଲେ। ସେ କହିଥିଲେ, ବାପା ହାକିମ ବାବୁରେ ନ୍ୟାସନାଲ ଫିଲ୍ମ ଆୱାର୍ଡ ପାଇଥିଲେ। ଆଜି ହିଷ୍ଟ୍ରି ପୁଣି ରିପିଟେଡ୍ ହେଲା।
ପରୀକ୍ଷା ବେଳେ ଯେତେବେଳେ ରେଜଲ୍ଟ ବାହାରେ, ସେଇଭଳିଆ ହିଁ ଫିଲ୍ ଥିଲା କି କ'ଣ ହେବ। ଆଉ ଏଥିରେ ତ ମାନେ ପାସ୍ ଫେଲ୍ କଥା ନୁହଁ, ଏଥିରେ ସିଧା ଆଇଦର ଫାର୍ଷ୍ଟ ହେବ ନହେଲେ ଫେଲ୍ ହିଁ ହେବ। ତ ବଢ଼ିଆ ଫିଲିଂ ଥିଲା ଗୋଟେ, ମାନେ ବହୁତ ଏକ୍ସାଇଟିଂ ଥିଲା। ନର୍ଭସ୍ ବି ଥିଲୁ ସମସ୍ତେ, କାହିଁକି ଯେ କିଛି ବି ହେଇପାରେ। ବହୁତ ଗୁଡ଼ିଏ ସିନେମା ଯାଇଥିଲା ଏଥରକ। ଆଉ ବାକି ତ ରେଜଲ୍ଟ ତାପରେ ଆସିଲା ପରେ ଜାଣିଛନ୍ତି ଆଉ କ'ଣ।
ଖୁସି ତ ବହୁତ ଲାଗୁଛି। ଆମ ନିଜ ପାଇଁ ଯେତେ ଖୁସି ଲାଗୁନି, ଓଡ଼ିଆ ଫିଲ୍ମ ପାଇଁ ବେଶୀ ଖୁସି ଲାଗୁଛି, କାହିଁକିନା ଓଡ଼ିଆ ଫିଲ୍ମକୁ ନ୍ୟାସନାଲ୍ ୱାଇଡ଼୍ ରିପ୍ରେଜେଣ୍ଟ କରିବା ପାଇଁ ଆମକୁ ଆଉ ଗୋଟେ ସୁଯୋଗ ମିଳିଛି। ଆଉ ନ୍ୟାସନାଲ୍ ୱାଇଡ଼୍ ଲୋକମାନେ ଜାଣୁଛନ୍ତି କି ଓଡ଼ିଆ ସିନେମା ଏମିତି ଗୋଟେ ଆସିଛି। ଆଗରୁ ଇଣ୍ଡିଆନ୍ ପାନୋରମାରେ ମଧ୍ୟ ଫିଲ୍ମଟା ସିଲେକ୍ଟ ହେଇଥିଲା। ତ ପ୍ରତିବର୍ଷ ଯେ ଅନ୍ୟାନ୍ୟ ଭାଷାରେ ଯେଉଁ ଭଲ ଭଲ ଫିଲ୍ମ ଆସୁଛି, ତା ଭିତରେ ପ୍ରତୀକ୍ଷା ସିଲେକ୍ଟ ହେଇଛି। ତ ସେଇଟା ଆମ ଟିମ୍ ପାଇଁ ଆଉ ପୁରା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ଆମ ପାଇଁ ଗୋଟେ ବହୁତ ବଡ଼, ବହୁତ ବଡ଼ ନ୍ୟୁଜ୍।
ଆଜି ଗର୍ବ ଗୌରବ ଆମ ଓଡ଼ିଶାର ପ୍ରତୀକ୍ଷା ସିନେମା ନ୍ୟାସନାଲ୍ ଆୱାର୍ଡ଼ ପାଇଲା ଆଞ୍ଚଳିକ ସିନେମା ହିସାବରେ। ଏତେ ଗର୍ବ ଲାଗୁଛି। ଓଡ଼ିଆ ସିନେମାରେ ମୁଁ ପ୍ରଡ୍ୟୁସର ହେଇକି ମୋତେ ବି ବହୁତ ଗର୍ବ ଲାଗୁଛି। ଆମ ସିନେମାକୁ ଲୋକମାନେ ଯେତେବେଳେ ଆସୁନଥିଲେ, ଦେଖୁନଥିଲେ, ତାପରେ ଆମର ନ୍ୟାସନାଲ୍ ଆୱାର୍ଡ଼ ପାଉଛି ଓଡ଼ିଆ ସିନେମା, ତ ଆମେ ଛାତି ଫୁଲେଇକି ଚାଲିପାରିବୁ ଯେ ଓଡ଼ିଆ ସିନେମା ନ୍ୟାସନାଲ୍ ଆୱାର୍ଡ଼ ପାଇଲା। ଆଉ ଆଗକୁ ବି ଭଲ ସିନେମା ବନିବ। ନୂଆ ପିଢ଼ିମାନେ ଆସିଲେଣି, ଭଲ ଭଲ ସିନେମା ବନାଉଛନ୍ତି। ପ୍ରତୀକ୍ଷା ଆଉ ଅନୁପମ ପଟ୍ଟନାୟକ ତାଙ୍କର ଯେଉଁ ପୁରୀ ଗ୍ୟାଙ୍ଗଷ୍ଟର, ମାନେ କିଏ ନ ଦେଖିଛନ୍ତି? ସମସ୍ତେ ଦେଖିଛନ୍ତି। ଆମେ ବି ଜାଣିଥିଲୁ ଏ ସିନେମାଟା ନ୍ୟାସନାଲ୍ ଆୱାର୍ଡ଼ ନିଶ୍ଚୟ ପାଇବ, ଆଉ ପାଇଲା। ଆଉ ସ୍ପେଶାଲ ଗୌରବ, ଆମ ଓଡ଼ିଶା ପାଇଁ ଗର୍ବ ଆଉ ଇଣ୍ଡଷ୍ଟ୍ରି ପାଇଁ ଆହୁରି ଗର୍ବ।
ସାର୍, ଆମେ ସମସ୍ତେ ଜାଣିଛେ କି ପ୍ରତୀକ୍ଷାର ଷ୍ଟୋରି କ'ଣ ଥିଲା, କିନ୍ତୁ ତଥାପି କ'ଣ ୟୁନିକନେସ୍ ଥିଲା ଯୋଉଥିପାଇଁ ଦର୍ଶକ ପସନ୍ଦ କଲେ, ନ୍ୟାସନାଲ୍ ଆୱାର୍ଡ଼ ବି ପାଇଲା?
ଦେଖନ୍ତୁ, ପରିବାରକ କାହାଣୀ ନେଇକି ଯେଉଁ ପ୍ରତୀକ୍ଷା ସିନେମା ତିଆରି ହେଇଛି, ରିଏଲି କଣ୍ଟେଣ୍ଟ, ଯେଉଁଠି କପି ସିନେମା ଫପି ସିନେମା କହିକି କେତେ ଆମକୁ ଇଏ କରିଛନ୍ତି, ଆମେ ଏପଟ କାନେ ପୁରେଇ ସେପଟ କାନେ ବାହାର କରିଛୁ। କିନ୍ତୁ ପ୍ରତୀକ୍ଷା ଆସିଲା ପରେ, କେତେଟା ସିନେମା ଆସିଲା ପରେ ଓଡ଼ିଆ ଇଣ୍ଡଷ୍ଟ୍ରି ଧୀରେ ଧୀରେ ବଦଳି ଯାଇଛି। ଆଉ ଆଜି ଯେଉଁ ନ୍ୟାସନାଲ୍ ଆୱାର୍ଡ଼ ପାଇଲା, ସେଥିପାଇଁ ସମସ୍ତେ ବୁଝିଗଲେଣି ଯେ ସିନେମା, ଓଡ଼ିଆ ସିନେମା ଆହୁରି ଆଗକୁ ଆସିବ। ଆଉ ଓଡ଼ିଆ କଣ୍ଟେଣ୍ଟ, ଘର ଘରର କାହାଣୀ ପ୍ରତୀକ୍ଷାରେ ଥିଲା, ବାପା ପୁଅର କାହାଣୀ ଥିଲା, ତ ନିଶ୍ଚୟ ଭଲ ହେଇଛି।
ଆଜି ଦିନଟି ଗୋଟେ ସ୍ମରଣୀୟ ଦିବସ ଆମମାନଙ୍କ ପାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। କାରଣ ଯେତେବେଳେ ମହାମାରୀ କରୋନା ପରେ ଓଡ଼ିଆ ଇଣ୍ଡଷ୍ଟ୍ରି ଆସ୍ତେ ଆସ୍ତେ ତାର ନିଜର ପଟରିକୁ, ଯେଉଁ ପୁରୁଣା ଅତୀତକୁ ଫେରିଆସିଲା ଏବଂ ପ୍ରତୀକ୍ଷା ସମ୍ମାନ ଆଣିକି ପହଞ୍ଚେଇ ଦେଲା, ଓଡ଼ିଶାର ଗୌରବ ଆଣିଦେଲା, ବାହାରେ ଭାରତରେ ଓଡ଼ିଶାକୁ ପରିଚୟ ଦେଲା। ତେଣୁ ଆଶା କରୁଛୁ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ଯେଉଁଭଳି ଭାବରେ ଆଗକୁ ଚାଲିଛି, ଆହୁରି ବହୁତ ଆଗକୁ ଯିବ। ତେଣୁ ପ୍ରତୀକ୍ଷାକୁ ଆଗକୁ ନେବା ପାଇଁ ଆପଣମାନଙ୍କର ସହଯୋଗ ବହୁତ। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ଆପଣମାନଙ୍କର ପ୍ରଚାର ପ୍ରସାର ପାଇଁ ନିଶ୍ଚିତ ଭାବରେ ପ୍ରତୀକ୍ଷା ବହୁତ ଆଗରେ ପହଞ୍ଚି ପାରିଛି।